ଆଲୋ ମା, ତମେ ଦି ଜଣ ବି ନେଇ ଆସ, ଆମେ ଏଠି ମିଶିକି ଖାଇବା।
ନାଇଁ ମା, ସେପଟେ ତେଲ କଡ଼େଇ ବସିଛି, ଆପଣ ଖାଆନ୍ତୁ, ଆମେ ଦି ଜଣ ପରେ ଖାଇଦେବୁ।
ଗରମ ଗରମ ପକୁଡ଼ି ସାଙ୍ଗକୁ ଚା, ଆହା! ବୁଝିଲ ଚାରୁବାଳା, ଇଏ ଆମ ସଞ୍ଜୁର ତେଲ ଜିନିଷ ପ୍ରତି ଟିକେ ଭାରି ଲୋଭ। ଆଚ୍ଛା, ସିଏ ଗଲା କୁଆଡ଼େ ଯାଏ? ଟିକେ ଫୋନ୍ କରି ପଚାରିଲ ସିଏ କେତେ ବାଟ ହେଲାଣି। ସଂଗ୍ରାମ ତ ଆସୁ ଆସୁ ଲେଟ୍ ହେବ ବୋଲି କହିଛି।
ଫୋନ୍ କରିଥିଲେ, ଏଇ ଆସୁଛନ୍ତି।
ବୁଝିଲ ଚାରୁବାଳା, ତମ ବଡ଼ ବୋହୂ ଆଜି ମୋ ଉପରେ ଭାରି ଖପା। ଦେଖୁନ କେମିତି ରାଗ ତମ ତମ ହେଇକି ବାଢ଼ୁଛି। ଆରେ ମା, ଟିକେ ସ୍ନେହରେ ବାଢ଼େ।
ମା, ଏଥର ଆପଣ ବାପାଙ୍କୁ ବୁଝାନ୍ତୁ। ମୁଁ ବୁଝେଇଲେ ସେ ମୋ କଥା କିଛି ବି ଶୁଣୁନାହାନ୍ତି।
ଆଲୋ ମା, କୋଉ କଥା?
ଯେତେ ମନା କଲେ ବି ଇଆଡ଼ୁ ସିଆଡ଼ୁ କଥା କହିକି ଇମୋସନାଲି ବ୍ଲାକମେଲ୍ କରୁଛନ୍ତି ଆଉ ମନ ଇଚ୍ଛା ବରାଦ କରିକି ଖାଇ ଚାଲିଛନ୍ତି। ଭୁଲି ଯାଉଛନ୍ତି ବୋଧେ ତାଙ୍କର ଡାଇବେଟିସ୍ ଅଛି।
ଏ ତା ମାନେ ଏ ପକୁଡ଼ି ବରାଦଟା ବାପାଙ୍କର। ଧନ୍ୟ କହିବ ତମକୁ। ଆରେ ମତେ କହିଲେ କ'ଣ ନା ଅରୁ ସଞ୍ଜୁ ପାଇଁ ପକୁଡ଼ି ବନଉଛି, ଖାଇବ ଆସ।
ଓହୋ ଚାରୁ, ଆରେ ମୋ କଥା ତ ଟିକେ ଶୁଣ। ଦେଖ, ଶୀତ ଦିନଟା ତ ସରି ସରି ଯାଉଛି, ତାପରେ ଖରା ଦିନ ଆସିବ, ସେତେବେଳେ କ'ଣ ଏ ପକୁଡ଼ି ଖାଇବାକୁ ଆଉ ଇଚ୍ଛା ହବ କହୁନ? ଆରେ ନେଚର ପୁରା ଆମକୁ ଏମିତି ଗଢ଼ିଛି, ଯେତେବେଳେ ଯୋଉଟା ଖାଇବାକୁ ଇଚ୍ଛା ହବ ଜାଣିବ ଯେ ଶରୀର ସେଇଟା ଚାହୁଁଛି।
ବାହ ବାବା ବାହ, ଧନ୍ୟ କହିବ ଆପଣଙ୍କର ଲଜିକକୁ, ମାନିବାକୁ ପଡ଼ିବ।